ଦଳରେ ଯୋଗ ଦେଲା ପରେ ମୁଁ ଭାବୁଛି ତେଲକୋଇ କନଷ୍ଟିଚୁଏନ୍ସିରେ ଅନେକ ଗୁଡ଼ିଏ ଆଦର୍ଶ ପଞ୍ଚାୟତର ନଜିର ରଖାଯାଇପାରେ। ବର୍ତ୍ତମାନ ସେଠି କଂଗ୍ରେସର କହିଲେ ଆମରି ପିଲାମାନେ ଥିଲେ ଦିନ ଥିଲା, ଏବଂ ଆଜି ବି ଯେଉଁମାନେ ଆସିଛନ୍ତି ମୁଖ୍ୟ ମୁଖ୍ୟ କର୍ମୀ, ପଞ୍ଚାୟତର ମୁଖ୍ୟମାନେ ଆସିଛନ୍ତି। ଆଜି ସମସ୍ତେ ଆସିଲା ପରେ ଅନ୍ୟ ଦଳମାନେ କ୍ୟାଣ୍ଡିଡେଟ୍ ପାଇବେ ନ ପାଇବେ ସେଟା ଆଗାମୀ ଇଲେକ୍ସନରେ ଜଣାପଡ଼ିବ। ତେବେ ମୁଁ ଭାବୁଛି ତେଲକୋଇ କନଷ୍ଟିଚୁଏନ୍ସିରେ ନିର୍ଦ୍ୱନ୍ଦ୍ୱରେ ବିଜେଡ଼ିର କ୍ୟାଣ୍ଡିଡେଟ୍ ମାନେ, ସେ ଜିଲ୍ଲା ପରିଷଦ କୁହନ୍ତୁ, PS member କୁହନ୍ତୁ, ସରପଞ୍ଚ କୁହନ୍ତୁ, 99% ଆସିବେ, ଏ ବିଶ୍ୱାସ ମୋର ରହିଛି।